ଲାଗି ରହିଥିବା ପାଣି ସମସ୍ୟା ଜଣାଇବା 2 ଦିନ ମଧ୍ୟରେ ଟ୍ୟାପ୍ ଯୋଗେ ପାଇଲେ ଗ୍ରାମବାସୀ ଶୁଦ୍ଧ ଜଳ। ଗଜପତି ଜିଲ୍ଲା ଗୁମା ବ୍ଲକର ପରିଡ଼ା ପଞ୍ଚାୟତ ଅନ୍ତର୍ଗତ ସାନଗୁଡ଼ା ଗ୍ରାମରେ ଦୀର୍ଘ ଦିନ ହେବ ପିଇବା ପାଣିର ସମସ୍ୟା ଲାଗି ରହିଥିଲା। ସାନଗୁଡ଼ା ଗ୍ରାମରେ ଥିବା ଗୋଟିଏ ମାତ୍ର ନଳକୂଅ ରହିଛି। ସେ ନଳକୂଅଟିରୁ ଦୂଷିତ ନାଲି ପାଣି ବାହାରୁଥିବା ସତ୍ତ୍ୱେ ସେହି ପାଣିକୁ ଗ୍ରାମବାସୀ ବ୍ୟବହାର କରି ବିଭିନ୍ନ ରୋଗରେ ପୀଡ଼ିତ ହେଉଥିଲେ। ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ ସରପଞ୍ଚକୁ। ସରପଞ୍ଚ ବିଗତ କାଲି ରାତିରେ ପୂର୍ବତନ ସରପଞ୍ଚ ସିମିୟ ମଣ୍ଡଳ, ବର୍ତ୍ତମାନ ଥିବା ସରପଞ୍ଚ ପିନୋସ ରହିତ ପ୍ରବୀଣ ଲିମା ମିଳିତ ଭାବେ ଆସି ସମସ୍ୟା ବିଷୟରେ ଜଣାଇଥିଲେ ବିଜେଡି ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କୁ। ସେ ଆଶ୍ୱାସନା ଦେଇ କହିଥିଲେ ଯେ ଆପଣମାନେ ଆସନ୍ତାକାଲି ସକାଳେ ଆସନ୍ତୁ। ମାତ୍ର 12 ଘଣ୍ଟା ମଧ୍ୟରେ ସମସ୍ତ ପାଣି ଯୋଗାଣର ଟାଙ୍କି, ପାଇପ୍, ବିଭିନ୍ନ ଉପଯୋଗୀ ଜିନିଷ ଯୋଗାଇ ଦେଇଥିଲେ। ଆଜି କାର୍ଯ୍ୟ ଶେଷ କରିଥିଲେ ଓ ଶୁଭ ଉଦ୍ଘାଟନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓଙ୍କ ଦ୍ୱାରା କରାଯାଇଥିଲା। ସ୍ଥାନୀୟ ଗ୍ରାମବାସୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କୁ ପାରଳା ସ୍ୱାଭିମାନ ମଞ୍ଚରୁ କୃତଜ୍ଞତା ଜଣାଇଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗୁମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ଖରଡ଼ା ସରପଞ୍ଚ ଅଖିଳ ପାତ୍ର, ଦୀପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମାଙ୍କ ଗ୍ରାମ ସାନଗୁଡ଼ା। ଆମକୁ ପାଣି ଅସୁବିଧା ଥିଲା, ଆମକୁ ପାଣି ଟାଙ୍କି ବସାଇ ଦେଇଥିଲେ ଏବଂ ପାରଲା ସ୍ୱାଭିମାନ ମଞ୍ଚ ଆସି ଆମକୁ ପାଣି ଟଙ୍କା ଦେଇଥିଲେ। ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଗ୍ରାମ ଚାନଗୁଡ଼ା। ମୋର ପାଣି ଅସୁବିଧାର ଆମେ ବହୁତ ଏବେ ପାଣି ଟାଙ୍କି ପାଇଲୁ, ଏବେ ଖୁସିରେ ଅଛି ଆମ ଗାଁରେ ପାଇଁ। ତେଣୁକରି ପାରଳାଖେମୁଣ୍ଡି ପଞ୍ଚମ ମଞ୍ଚରେ ଆସିଥିଲେ, ସବୁ ଦେଖିଲେ, ତାପରେ ପାଣି ଯୋଗାଇ ଦେବାରୁ ଆମେ ବହୁତ ଗାଁ ଲୋକମାନଙ୍କୁ ଆମେ ଖୁସିରେ ଅଛି। ତେଣୁକରି ଆମେ ମଧ୍ୟ ଆନନ୍ଦରେ ଖୁସିରେ ଅଛି। ତେଣୁକରି ମୁଁ ଧନ୍ୟବାଦ କରୁଛି।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।